ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କଟକରୁ କହୁଥିଲି ଆଉ କଟକରେ ମୁଁ ଅବିକା ଆସିଛି ଶ୍ରୀ ଜଗନ୍ନାଥ ହୋଟେଲକୁ, ଯେଉଁଟାକି ଆମର ଦୋଳମୁଣ୍ଡେଇରେ, ଦୋଳମୁଣ୍ଡେଇ ମହତାବ ରୋଡ଼ ଯେଉଁଟା ଅଛି, ମହତାବ ରୋଡ଼ର ଗ୍ରାଣ୍ଡ ହଲ୍, ଗୋଟେ ଗ୍ରାଣ୍ଡ ହଲ୍ ପଛକୁ ଅଛି ସେଇଟା ଡ୍ରୁଲ୍ ହୋଟେଲ ସେଇଠି ଅଛି। ଓକେ, ତ ଆମେ ଅବିକା ଆସିଛୁ ଗୋଟେ ମୋ ମାନେ କ'ଣ ମୋ ଭଉଣୀର ଗୋଟେ ବର୍ଥଡ଼େ ଅଛି, ଫାର୍ଷ୍ଟ ଇୟର୍ ବର୍ଥଡ଼େ ତା'ର, 1 ଇୟର୍ ହେଲା ସିଏ। ତ ଆଜି ସେଇଠି ଗୋଟେ ଅଛି ଖାଇବା ପିଇବା ଅଛି ଗୋଟେ, ମାନେ କ'ଣ ହଁ ଖାଇବା ପିଇବା। ତ ଆମେ ଅବିକା ଟିକେ ହୋଟେଲଟା ଟିକେ ବୁଲାବୁଲି କରିକି ଦେଖିବା କ'ଣ କେମିତି ହୋଟେଲ ଅଛି। ତାପରେ ହୋଟେଲ ବୁଲାବୁଲି ଆପଣଙ୍କୁ ଦେଖାଇ ସାରିଲା ପରେ ଖାଇବା ଆମର ଆରମ୍ଭ କରିବା ଆଉ ଟିକେ ପରେ। ଆଉ ହଉ, ହ୍ୟାଲୋ ଫ୍ରେଣ୍ଡସ୍, ମୋର ଗୋଟେ ଏବେ ଜଷ୍ଟ ମନେ ପଡ଼ିଲା କି ମୁଁ ଏ ହୋଟେଲର ଗୋଟେ ସିନେମାଟିକ୍ ଦେବି ଆପଣଙ୍କୁ, ତ ଆପଣ ଅବିକା ସିନେମାଟିକ୍ ଏନ୍ଜୟ କରନ୍ତୁ। ଗାଇଜ୍, ଆପଣମାନେ ଦେଖିପାରିବେ ଏଇଠି ଗୋଟେ ବଢ଼ିଆ ଦାରୁ ଭଳିଆ ଗୋଟେ ମାନେ କ'ଣ ଚକା ଗୋଟେ ଅଛି, ରଥର ଚକା। ଆପଣମାନେ ଦେଖିପାରିବେ, ଦେଖନ୍ତୁ ରଥର ଚକା ବଢ଼ିଆ ବଢ଼ିଆ, ମାନେ ଫଟୋସୁଟ୍ ପାଇଁ ମସ୍ତ ଜାଗା ହେଇଛି ଏଇଟା। ତାପରେ ଆପଣ ଦେଖନ୍ତୁ ଏଇଟା ଗୋଟେ ଆକ୍ୱାରିୟମ୍ ଭଳିଆ ହେଇଛି ଗୋଟେ ଛୋଟିଆଟେ, ଦେଖନ୍ତୁ ବଢ଼ିଆ ହୋଟେଲଟା ହେଇଛି, ମସ୍ତ ହୋଟେଲ। ଫ୍ରେଣ୍ଡସ୍, ମୁଁ ଅବିକା ମୋର କିଛି ମାନେ ଭାଇମାନେ ଆସିଛନ୍ତି ଏଠିକି, ତ ମୁଁ ମୋ ଭାଇମାନଙ୍କୁ ଦେଖିବାକୁ ଯାଉଛି। ଟିକେ ଦେଖନ୍ତୁ ମୋ ଭାଇମାନେ କେମିତି ଏଇଠି ହେଉଛନ୍ତି, ମୋତେ ଭ୍ଲଗ୍ ବି ଟିକେ କରିବାକୁ ଆଉ ଟିକେ ମାଫ କରିବେ କି ଲାଇଟ୍ଟା କ୍ଲିୟର୍ ଆସୁନି। ଭାଇମାନେ ଆସନ୍ତୁ ଆସନ୍ତୁ, ଲାଇଟ୍ଟା ଆସୁନି କ୍ଲିୟର୍, ଏଇଠିକି ଆସନ୍ତୁ, କ୍ଲିୟର୍ ଆସିବ।
Hi friends.
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ତ ଭାଇମାନେ, ମୋର ଏବେ ଗୋଟେ ଭାଇ ଆସି ପହଞ୍ଚିଲା, ଜଷ୍ଟ ଟିକେ ଆସି ପହଞ୍ଚିଲା, ବହୁତ ଲେଟ୍ କରିଦେଲା, କିନ୍ତୁ ଆମେ 7ଟାରେ ଆସି ପହଞ୍ଚିଲୁଣି, ସେ ହେଇକି ଆସି ପହଞ୍ଚିଲା 8ଟା ବାଜିଲାଣି। ତ ଆସ, ଲାଜ କାଇଁ କରୁଛୁ, ଆ ଜଲ୍ଦି ଆ।
ଆରେ ଭାଇ, ଲାଜ କାଇଁ କରି? ତୁ ପୁରା 7ଟାରୁ ଆସିକିନା ପୁରା ରୋଳା କରୁଛୁ ନା, ପୁରା ପେଟ ପୁରା ଫୁଲ କରିଦେଇଛୁ ନା, ଆମ ପାଇଁ ଅପେକ୍ଷା କଲୁନି ଆଉ ଛାଡ଼।
ଆଉ ରୋଳା, ଆମେ ରୋଳା କରିବୁ, ଆମେ
ରୋଳା କରିବା ଆମ ପାଇଁ ରଖିଲୁନି ଆଉ।
ହଉ ହଉ ଭାଇ, ଇଏ ପୁରା ମାନେ ଟିକେ ଯୋଉଟାକୁ ସେଇଟା ସେଇଭଳିଆ ଟିକେ ସେ ଅଛି, ସେଥିପାଇଁ ଟିକେ ବହୁତ ଓଭର ଆକ୍ଟିଂ କରୁଛି, ଓଭର ଆକ୍ଟିଂ। 150 रुपया ଦେ, 50 रुपये କାଟ। ହଁ, ସୋ ଗାଇଜ୍, ଉପରକୁ ଯାଇକି ଆପଣମାନଙ୍କୁ ଦେଖେଇବି ଖାଇବା ପିଇବା ସବୁ କ'ଣ କେମିତି ହେଇଛି। ଆଉ ଏବେ ଯେହେତୁ 9ଟା ବାଜିବାକୁ ହେଲାଣି, ମାନେ 8:30 ହେଇଛି, 8:30 ହେଇଛି, ତ 9ଟା ବାଜିବାକୁ, 9ଟା ବାଜିଲେ ମୁଁ ଖାଇବା ଗୁଡ଼ା ଦେଖେଇବି, ଠିକ୍ ଅଛି? ଦେଖିବାକୁ ଆଉ ଖାଇବା ଫାଇବା ସବୁ ଦେଖେଇବି ଆଉ ଟିକେ ପରେ। ଆଉ ଓକେ, ତ ଏନ୍ଜୟ କରନ୍ତୁ। ଆଉ ଟିକେ ଫାଷ୍ଟ ବ୍ଲଗ୍ ମୋର, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଟିକେ କରିଦେବେ, ଆଉ ସେୟାର ବି ଟିକେ କରିଦେବେ ଦୟାକରିକି। ଆପଣଙ୍କୁ ଏଇ ହୋଟେଲର ପାର୍କିଂ ଜୋନ୍ ଦେଖିବାକୁ ଯାଉଛି। ଏଇଟା ହେଉଛି ବାଇକ୍ର ପାର୍କିଂ ଜୋନ୍। ତ ଆପଣ ପୁରା ଭଲସେ ଦେଖନ୍ତୁ ପାର୍କିଂ କେମିତି ଗାଡ଼ି ସବୁ ଥୁଆ ହେଇଛି ପାର୍କିଂ ହେଇକି। ଏଇଟା ହେଉଛି ଗୋଟେ ମାନେ କ'ଣ ସେଇ ହୋଟେଲର ପାର୍କିଂ ଜୋନ୍ଟା କେଡ଼େ ବଡ଼। ତ ଭାଇମାନେ, ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ମାନେ ଏଇ ହୋଟେଲର କାର୍ ପାର୍କିଂ। ଆପଣ ଦେଖନ୍ତୁ କେତେ ବଢ଼ିଆ ହେଇଛି ପାର୍କିଂଟା, କେତେ ବଡ଼ ପାର୍କିଂ, ଆରାମସେ 5ଟାରୁ 6ଟା କି 8ଟା ଖଣ୍ଡେ କାର୍ ଆରାମସେ ରହିଯିବେ। ତ ଭାଇମାନେ, ମୁଁ ଏକ 5ରେ ଯିବାକୁ ଚେଷ୍ଟା କଲି, କାରଣ ଲିଫ୍ଟରେ ସବୁ ଲୋକ ଉପରକୁ ପଳେଇଲେଣି। ତ ଆମେ ଭାଇମାନେ, ଆମେ ପହଞ୍ଚିଗଲୁ, ଏବେ ଭିତରୁ ଦେଖାଉଛି ପୁଣି।
In the crossfire. It's caught in the crossfire.